ଆଜିକି 20 ବର୍ଷ ହେଲା ଚାଲି ପ୍ରତିଷ୍ଠା ପରେ ଯଜ୍ଞ ଚାଲିଛି। ଆଉ ପ୍ରଭୁଙ୍କର ବିନା କୃପାରେ ତ କିଛି ହେଇପାରିବନି। ତେଣୁ ପ୍ରଭୁଙ୍କର କୃପାରେ ଯଜ୍ଞଟି ମହାଆଡ଼ମ୍ବରରେ ସକାଳୁ ପ୍ରଭୁଙ୍କର ମହାସ୍ନାନ, ତାପରେ ଠାକୁର କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା ହେଇକିରି ପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା, ସୁନ୍ଦରକାଣ୍ଡ ପାଠ ଏବଂ ଯଜ୍ଞର ଆହୁତି 1000 ପରିମିତ ଆହୁତି। ତାପରେ ବର୍ତ୍ତମାନ ଆମର ଆହୁତି ପ୍ରଦାନ କରାହେବ, ପୂର୍ଣ୍ଣାହୁତି ହେବ। ଏଇଭଳି ପୂଜା ନୀତି ଆମର ଗୀତାରେ କୁହାଯାଏ, ଯଜ୍ଞାତ ଭବତି ପର୍ଜନ୍ୟ ପର୍ଜନ୍ୟ ସମ୍ଭବ ଇତି ନ୍ୟାୟରେ ଯଜ୍ଞ ହେଲେ ପୃଥିବୀର ସମସ୍ତଙ୍କର ଉପକାର ହେବ ଆଉ ଯଜ୍ଞ ଦ୍ୱାରା ସମସ୍ତ ମଣିଷ ଖୁସି ରହିବେ। ତେଣୁ ଯଜ୍ଞ ହେଉଛି ଏକ ଉତ୍ତମ କାର୍ଯ୍ୟ।
20ତମ ବାର୍ଷିକ ଉତ୍ସବ ପ୍ରଭୁ ମହାବୀରଙ୍କର ଖୋସାଲିପୁର ସୁଭଦ୍ରାପୁର ଚାରିବାଟିଆ ଗ୍ରାମବାସୀଙ୍କ ପକ୍ଷରୁ ପ୍ରତିଷ୍ଠା କରାଯାଇଥିବା ଏହି ମନ୍ଦିର 20 ବର୍ଷ ଧରି ପୂଜା ଅର୍ଚ୍ଚନା ଚାଲିଛି। ଚଳିତ ବର୍ଷ ଯେଉଁ କାର୍ଯ୍ୟ ଚାଲିଛି, ସମସ୍ତଙ୍କ ଭକ୍ତଙ୍କ ଆଶୀର୍ବାଦ ସଦିଚ୍ଛା ବଳରେ ଏହା ମହା ଆଡ଼ମ୍ବରେ ପାଳନ କରାଯାଉଛି। ସକାଳୁ କଳସ ଯାତ୍ରାଠୁ ଆରମ୍ଭ କରି ନନାମାନଙ୍କ, ପଣ୍ଡିତମାନଙ୍କର ଯେଉଁ ପୂଜା ଅର୍ଚ୍ଚନା ଏବଂ ପ୍ରସାଦ ସେବନ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହା ପ୍ରତିବର୍ଷ କରାଯାଉଛି। ଯେହେତୁ ମଳମାସ ଥିଲା, ଆମର ଯେଉଁ ତିଥି ଥିଲା, ସେ ତିଥିରେ ହେଇପାରିଲା ନାହିଁ, ବିଳମ୍ବରେ କରାଯାଇଛି। ସମସ୍ତ ଭକ୍ତ ଏବଂ ଅଞ୍ଚଳବାସୀଙ୍କ ମଙ୍ଗଳ କାମନା କରି ଏ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଏବଂ ପ୍ରତିବର୍ଷ ଏଭଳି ପୂଜା ଅର୍ଚ୍ଚନା କରିବା ସହ ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବରରେ ପାଳନ କରି ଆସୁଅଛୁ।
ପ୍ରଭୁଙ୍କର ଯାହା ନୀତି ନିୟମ ରହିଆସିଛି, ସେପରି ଚାଲିଛି, ଠିକ୍ ଠାକ୍ ସବୁ ଚାଲିଛି। ମତ ରଖିବି, ଅନୁଷ୍ଠାନ ଯେତେ 20 ବର୍ଷର ଅନୁଷ୍ଠାନ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ସମସ୍ତଙ୍କୁ ଈଶ୍ୱର। ଠାକୁର ପ୍ରଥମ ଅବକାଶ ପୂଜା ପାଖରୁ ଠାକୁରଙ୍କର ଆରମ୍ଭ କରି ସୁନ୍ଦରାକାଣ୍ଡ ପାଠ ଇତ୍ୟାଦି, ବିଭିନ୍ନ ହନୁମାନ ଚାଳିଶା, ଆହୁତି ଆଉ ହଜାର ଆହୁତି ଦିଆହେଇଛି ଠାକୁରଙ୍କର ଆଜି। ଆଉ କଳସ ଦିବସ ଯେମିତି ନୀତି ନିୟମରେ ଯାହା ହେବା କଥା ସେମିତି ହେଇଛି।
ଯଜ୍ଞ 2026 ମସିହାକୁ ଲଗେଇଲେ 20 ବର୍ଷ ହେଲା ସେ ହୋଇ ଆସୁଛି। ଏହାଦ୍ୱାରା ଆମ ଅଞ୍ଚଳବାସୀ ସୁଭଦ୍ରାପୁର, ଚାରିବାଟିଆ, ଖୋସାଲପୁରର ମିଳିତ ଭକ୍ତମାନଙ୍କର ତତ୍ତ୍ୱାବଧାନରେ ଯଜ୍ଞ ଚାଲୁ ହୋଇଅଛି।